ଚିଟ୍ଫଣ୍ଡ ଆର୍ଥିକ ଅନିୟମିତତାର ତଦନ୍ତ କରୁଥିବା ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ଅଫିସ ଆଗରେ ଦୁଇ ମନ୍ତ୍ରୀଙ୍କ ନାଁ କହିଛନ୍ତି କି ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ? ଆଜି ଏସ୍ଏଫ୍ଆଇର ଏକ ଟିମ୍ ଝାରପଡ଼ା ଜେଲ୍ରେ ପ୍ରଦୀପ ସେଠୀଙ୍କୁ ମାରାଥନ ଜେରା କରିଛି। ଗତ ଜାନୁଆରୀ 30 ତାରିଖରେ କନକ ନ୍ୟୁଜ୍କୁ ପ୍ରଦୀପ ସେଠୀ କହିଥିଲେ, ତଦନ୍ତକାରୀ ଅଧିକାରୀ ଆଗରେ ଦୁଇ ମନ୍ତ୍ରୀଙ୍କର ପୋଲ୍ ଖୋଲିବେ, ଯେଉଁମାନେ ଅର୍ଥତତ୍ତ୍ୱଠାରୁ ପ୍ରଚୁର ପରିମାଣରେ ଟଙ୍କା ନେଇଥିଲେ।
କେଉଁ ମନ୍ତ୍ରୀ ଖାଇଛନ୍ତି ଅର୍ଥତତ୍ତ୍ୱ ସଂସ୍ଥାର ଚିଟ୍ଫଣ୍ଡ ଟଙ୍କା? ଦୁଇ ମନ୍ତ୍ରୀ ଠକ ସଂସ୍ଥାରୁ କେତେ ଲୁଟିଛନ୍ତି? ଜାନୁଆରୀ 30 ତାରିଖରେ ପ୍ରଦୀପ ସେଠୀ ଏସ୍ଆଇଏଫ୍ଓ ଆଗରେ ସେହି ଦୁଇ ମନ୍ତ୍ରୀଙ୍କ ନାଁ କହିବେ ବୋଲି କନକ ନ୍ୟୁଜ୍କୁ କହିଥିଲେ। ଶୁଣନ୍ତୁ ସେଦିନ କ'ଣ କହିଥିଲେ ପ୍ରଦୀପ।
କାହା ନାଁ ତ ନେଇପାରିବିନି, ଅଛନ୍ତି କିଛି, କିନ୍ତୁ କାହା ନାଁ ନେଇପାରିବିନି ଯେହେତୁ ଇନଭେଷ୍ଟିଗେସନ ଚାଲିଛି।
କେତେ ଜଣ ଅଛନ୍ତି? କେତେଟା ଦଳର କେତେ ଲୋକ ଅଛନ୍ତି?
ଦୁଇ ଜଣ ଖଣ୍ଡେ ଅଛନ୍ତି, ଦୁଇ ଜଣ ଅଛନ୍ତି।
ମାନେ କୋଉ ପଦବୀରେ ଅଛନ୍ତି ସେମାନେ? ଏମଏଲଏ, ଏମପି, ବିଧାୟକ?
ମିନିଷ୍ଟର।
ମିନିଷ୍ଟର ଲେବୁଲର। ତାଙ୍କ ନାଁ ଆପଣ ଏସ୍ଏଫ୍ଆଇକୁ କହିବେ?
କହିବି, ଡେଫିନେଟଲି।
ସେମାନେ କୋଉ ଦଳର ଆପଣ କହିପାରିବେ?
Obviously ruling party.
ଏ ହେଉଛି ଆଜିର ଦୃଶ୍ୟ। ପ୍ରଦୀପ ସେଠୀ ଓ ତାଙ୍କ ସହଯୋଗୀଙ୍କୁ ଦିନ ତମାମ ଜେରା କରିସାରିବା ପରେ ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ଫେରୁଛି ଏସ୍ଆଇଏଫ୍ଓ ଟିମ୍। ଗତକାଲିଠାରୁ ପ୍ରଦୀପ ସେଠୀ, ଆକାଉଣ୍ଟାଣ୍ଟ ଶ୍ରୀକୃଷ୍ଣ ପାଢ଼ୀ ଓ ଜେଲ୍ରେ ଥିବା ସହଯୋଗୀଙ୍କୁ ଆରମ୍ଭ ହୋଇଛି ମାରାଥନ ଜେରା। ପ୍ରଦୀପ ସେଠୀ ଏସ୍ଏଫ୍ଆଇଓକୁ ଦୁଇ ମନ୍ତ୍ରୀଙ୍କ ନାଁ କହିବା ସହ ମନ୍ତ୍ରୀଙ୍କ ବାବଦରେ ବେଶ କିଛି ତଥ୍ୟ ଦେଇଥିବା ସୂଚନା ମିଳିଛି। ହେଲେ ଏନେଇ ମୁହଁ ଖୋଲିନି ଏସ୍ଏଫ୍ଆଇଓ।
पांच जन का नाम
At the end of the 5 days, पांच जन का हो जाएगा ना? Okay, thank you.
ସବୁଠୁ ବଡ଼ ପ୍ରଶ୍ନ, ପ୍ରଦୀପ ସେଠୀ ଦେଇଥିବା ବୟାନକୁ ନେଇ ମନ୍ତ୍ରୀଙ୍କ ଘରେ ଏସ୍ଆଇଏଫ୍ଓ ଛାପା ମାରିବ ନା ରାଜନୈତିକ ଚାପ ତଦନ୍ତକୁ ବାଟବଣା କରିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।